ଶ୍ରୀକ୍ଷେତ୍ର ଚେତନା ଗବେଷଣା ପ୍ରତିଷ୍ଠାନର ଷୋଡ଼ଶ ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଛି। ଶ୍ରୀକ୍ଷେତ୍ର ଚେତନା ତରଫରୁ ଚେତନା ଗବେଷଣା ପ୍ରତିଷ୍ଠାନର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏ ଅବସରରେ ଗଜପତି ମହାରାଜା ଯୋଗ ଦେଇଥିଲେ। ଜଗନ୍ନାଥ ସଂସ୍କୃତି ନାଁରେ ଅପପ୍ରଚାରକୁ ରୋକିବା ପାଇଁ ଏ ସମ୍ପର୍କରେ ସେଠି ଆଲୋଚନା କରାଯାଇଥିଲା।
ଚତୁର୍ଦ୍ଦଶ ବାର୍ଷିକ ଉତ୍ସବ ଏଠାରେ ଅନୁଷ୍ଠିତ ହେଉଛି। ଏହି ଅବସରରେ ପରମ ପୂଜ୍ୟ ଗଜପତି ମହାରାଜା ଆଜି ଉଦ୍ଘାଟକ ଭାବରେ ଉପସ୍ଥିତ ଅଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସମ୍ପର୍କିତ ବହୁତ ଗଭୀର ଆଲୋଚନା କରାଯାଉଛି ଏବଂ କିଭଳି ଭାବରେ ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ବିଶ୍ୱବ୍ୟାପୀ କରାଯାଇପାରିବ ସେ ସମ୍ପର୍କରେ ଆଜିର ଏହି ବାର୍ଷିକ ଉତ୍ସବରେ ଅତିଥିମାନେ ଯୋଗଦାନ କରି ସେ ସମ୍ପର୍କରେ ଆଲୋଚନା କରିଛନ୍ତି।
30 ବର୍ଷ ଧରି ତ୍ରୈମାସିକ ସଂସ୍କୃତ ପତ୍ରିକା ଦିଗ୍ଦର୍ଶନୀର ସମ୍ପାଦନା କରିଛନ୍ତି। ଆପଣ ଡକ୍ଟର ପି.ଭି. କାଣେ ସ୍ୱର୍ଣ୍ଣ ପଦକ ଏସିଆ
ସମ୍ମାନ ପ୍ରଦାନ କରାଯିବ। ମୁଁ ଶ୍ରୀମତୀ ଅନିମା ପାଠ କରିବା ପାଇଁ ଅନୁରୋଧ ଜଣାଉଛି।
LLB ଉପାଧି ଲାଭ କରି ଦୀର୍ଘ ବର୍ଷ ପର୍ଯ୍ୟନ୍ତ।